କମ୍ପ୍ରମାଇଜ୍ ହେବ କି ହ୍ୟୁମାନ ସାଗରଙ୍କ ପାରିବାରିକ କଳି? ହ୍ୟୁମାନ ଶ୍ରେୟାଙ୍କ ବିବାଦରେ ଫୁଲଷ୍ଟପ୍ ପଡ଼ିବ ନା ଆହୁରି ଘନେଇବ? ଶ୍ରେୟା ଏବଂ ତାଙ୍କ ପରିବାରକୁ ବୁଝାଇବାକୁ ପ୍ରୟାସ ଜାରି ରହିଛି। କଟକ ମହିଳା ଥାନାରେ କାଉନସିଲିଂ ପରେ ଆପୋଷ ସମାଧାନ ପାଇଁ ପୋଲିସ ପକ୍ଷରୁ ଦୁଇ ପରିବାରକୁ 2 ଦିନ ସମୟ ଦିଆଯାଇଥିଲା। ଆସନ୍ତା ସୋମବାର ମହିଳା ଥାନାରେ ହାଜର ହେବେ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରେୟା। 2 ଦିନ ସମୟ ଦିଆଯାଇଥିଲା ନିଷ୍ପତ୍ତି ନେବାକୁ। ଆସନ୍ତାକାଲି ରବିବାର ଥିବାରୁ ସୋମବାର ମହିଳା ଥାନାରେ ହାଜର ହେବେ ଦମ୍ପତି। ସେପଟେ ହ୍ୟୁମାନଙ୍କ ମା ଶେଫାଳି ସୁନା କହିଛନ୍ତି, ବିବାଦ ଆଉ ଆଗକୁ ଯିବ ନାହିଁ, ବୋହୂ ଘରକୁ ଫେରି ଆସନ୍ତୁ ବୋଲି ସେ କହିଛନ୍ତି। ଓଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାଙ୍କ ମା କମ୍ପ୍ରମାଇଜ୍ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ହେଲେ ପତ୍ନୀ ଶ୍ରେୟା ଏବଂ ତାଙ୍କ ପରିବାର କି ନିଷ୍ପତ୍ତି ନେବେ ତାର ଉପରେ ନଜର ରହିଛି। ପତ୍ନୀଙ୍କ ନିର୍ଯାତନା ଅଭିଯୋଗ ପରେ କଟକ ମହିଳା ଥାନାରେ ହାଜର ହୋଇଥିଲେ ଓଲିଉଡ୍ ସିଙ୍ଗର ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ମିଶ୍ର ମଧ୍ୟ ହାଜର ହୋଇଥିଲେ। ଉଭୟ ନିଜର ଓକିଲ ଏବଂ ପରିବାର ବର୍ଗଙ୍କ ସହିତ କାଉନସିଲିଂ ପାଇଁ ହାଜର ହୋଇଥିଲେ। କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ଜୟ, ଗୋଟେ ପଜିଟିଭ ନିଷ୍ପତ୍ତି ସାମ୍ନାକୁ ଆସିବ। ହ୍ୟୁମାନଙ୍କ ପରିବାର ପକ୍ଷରୁ ଆମେ ଦେଖୁଛେ ଲଗାତାର ପ୍ରତିକ୍ରିୟା ଆସୁଛି ଯେ ଆପୋଷ ସମାଧାନ ପାଇଁ ସେମାନଙ୍କର ପରିବାର ରାଜି ଅଛନ୍ତି, କିନ୍ତୁ ଶ୍ରେୟାଙ୍କ ପରିବାରର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଶ୍ରେୟାଙ୍କର ପରିବାର ବର୍ଗଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ ଏବଂ ସେ କଟକରେ ନାହାନ୍ତି ବୋଲି ଯାହା ଖବର ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ସେ ଚେଷ୍ଟାରେ ଆମେ ଅଛୁ। ଗତକାଲି ଆମେ ଦେଖେଇଥିଲୁ ହ୍ୟୁମାନ ସାଗର ଏବଂ ତାଙ୍କ ମା ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ଗୋଟେ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ଏ ବିଷୟଟି ଆଗେଇବ ବୋଲି ଆଶା କରାଯାଉଛି। ଉଭୟ କହିଛନ୍ତି ଯେ ଆମେ ଏ ବିବାଦରେ ଏଇଠି ପୂର୍ଣ୍ଣଚ୍ଛେଦ ଗୋଟେ ପ୍ରକାର ପକାଇବାକୁ ଚାହୁଁଛୁ, ଆମେ କମ୍ପ୍ରମାଇଜ ଚାହୁଁଛୁ, କୌଣସି ପ୍ରକାର ଆଉ ଏଇଟା ଆଗକୁ ବଢୁ ବୋଲି ଆମେ ଚାହୁଁନା, ଉଭୟ କହିଛନ୍ତି। ଏବଂ ଏଇଟା ଗୋଟେ ପଜିଟିଭ ସାଇନ୍ ତାଙ୍କ ପକ୍ଷରୁ ଆସିଛି ଏବଂ ଶ୍ରେୟାଙ୍କ ପରିବାର ପକ୍ଷରୁ ମଧ୍ୟ ଯଦି ସମାନ ପ୍ରକାର ବା ଶ୍ରେୟାଙ୍କ ପକ୍ଷରୁ ସମାନ ପ୍ରକାରର କଥା ଆସେ ତାହେଲେ ବହୁତ ବଢିଆ, ଏଥିରେ ପୂର୍ଣ୍ଣଚ୍ଛେଦ ଏଇ ଘଟଣାରେ ପଡ଼ିଯିବ। ଏଇଟା ଗୋଟେ ଭଲ ପଜିଟିଭ ସାଇନ୍ ମଧ୍ୟ ଆମେ କହିପାରିବା। ଗତକାଲି ଯାହା ତାଙ୍କର ମା କହିଥିଲେ, ବିଭିନ୍ନ କଥାକୁ ନେଇକି ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ମୁଁ ମିସ୍ କରୁଛି, ଶ୍ରେୟାଙ୍କୁ ମିସ୍ କରୁଛି, ମୋ ନାତୁଣୀକୁ ମୁଁ ମିସ୍ କରୁଛି, ଏସବୁ ବିବାଦର ଗୋଟେ ଅନ୍ତ ଘଟୁ, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉ ବୋଲି ସେ କହିଥିଲେ। ହ୍ୟୁମାନ ସାଗର ମଧ୍ୟ ସମାନ କଥା କହିଥିଲେ। ତେବେ ଏଇଠି ଦେଖନ୍ତୁ, ଆଜି ହେଲା ଦ୍ୱିତୀୟ ଦିନ ଆମେ କହିପାରିବା, ଗୁରୁବାର ଦିନ ଉଭୟ ଆସିକି ହାଜର ହେଇଥିଲେ। ଯେହେତୁ ରବିବାର ପଡୁଛି ତେଣୁ ସୋମବାର ଦିନ ଉଭୟ ଆସିବେ ବୋଲି ଯାହା ବରିଷ୍ଠ ଅଧିକାରୀ କମିଶନରେଟ୍ ପୁଲିସର ଆମକୁ ସୂଚନା ଦେଇଛନ୍ତି ଏବଂ ସୋମବାର ଉଭୟ ଟିକେ ହାଜର ହେଲା ପରେ ଗୋଟେ ଚିତ୍ର ସ୍ପଷ୍ଟ ହେଇଯିବ। ତେବେ ଆମେ ଆଶା ରଖିବା, ଅପେକ୍ଷା ରଖିବା ଏଇଆ ଯେ ଉଭୟ ପରିବାରଙ୍କ ପକ୍ଷରୁ ଏବଂ ଉଭୟ ପତି ପତ୍ନୀଙ୍କ ପକ୍ଷରୁ ପାଦେ ପାଦେ ସେମାନେ ଆଗକୁ ବଢ଼ାନ୍ତୁ ଏବଂ ଏଇଟାର ଗୋଟେ ଅନ୍ତ ଘଟୁ, ଏ ମାମଲା ଆଉ ପଞ୍ଜୀକୃତ ନ ହଉ, ପଞ୍ଜୀକୃତ ହେଇକି ଅଦାଲତକୁ ନ ଯାଉ ଏବଂ ଏ ଲଢ଼େଇ ଏମିତି ଆଗକୁ ନ ଯାଉ। ତ ଏଇଠି ଗୋଟେ ବଡ଼ କଥା ହେଉଛି ଉଭୟଙ୍କୁ ଟିକେ ନଇଁବାକୁ ପଡ଼ିବ, ଉଭୟଙ୍କୁ ଟିକେ ପରସ୍ପର ପ୍ରତି ଯାହା ଯାହା ତାଙ୍କର ଅଭିଯୋଗର ତାଲିକା ରହିଛି ତାକୁ ବାରମ୍ବାର ନ ବଖାଣି, ପରସ୍ପର କଥାକୁ କାଉଣ୍ଟର ନ କରି ସେମାନେ ଯଦି ଗୋଟେ ଭଲ ସକାରାତ୍ମକ ଦିଗରେ ଆଗେଇବେ ତାହେଲେ ନିଶ୍ଚିତ ଭାବରେ ଏଇଟା ଫଳପ୍ରଦ ହେବ। ଦୁଇଟି କଥା ଥାଏ ବୈବାହିକ ଜୀବନରେ, ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି କୌଣସି କଥା ଆପଣଙ୍କର ପାର୍ଟନରଙ୍କର, ତେବେ ଆପଣ କ୍ଷମା କରିଦିଅନ୍ତୁ ବା କ୍ଷମା ମାଗି ନିଅନ୍ତୁ। ଏ ଦୁଇଟି ଯାକ କଥା ବହୁତ ଗୁରୁତ୍ୱପୂର୍ଣ୍ଣ କୌଣସି ବୈବାହିକ ଜୀବନକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ଉଭୟ ଆମେ ଆଶା ରଖିବା ଯେ ଗୋଟେ ପଜିଟିଭ ମାଇଣ୍ଡସେଟ୍ ନେଇକି ଆଗକୁ ଆସିବେ। ଏଇ ଯୋଉ ଲମ୍ବା ତାଲିକା ଉଭୟ
ପୁରା ବିବାଦରେ ପୂର୍ଣ୍ଣଚ୍ଛେଦ ପଡୁଛି ନା ଏହି ବିବାଦ ଆହୁରି ଆଗକୁ ବଢୁଛି ଅର୍ଥାତ୍ ଘନଉଛି, ତାହା ହିଁ ସମୟ କହିବ ଯେତେବେଳେ ସୋମବାର ହ୍ୟୁମାନ ସାଗର ଏବଂ ଶ୍ରେୟା ହାଜର ହେବେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ସବିଶେଷ ଜୟ ମହାନ୍ତି ଆମକୁ ସବିଶେଷ ସୂଚନା ଦେଉଥିଲେ।